ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ମୋ ଓଡ଼ିଆ ଚ୍ୟାନେଲ୍ ସଞ୍ଜନା ଓଡ଼ିଆ ବ୍ଲଗ୍ସରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆମ ଓଡ଼ିଶାରେ ଜହ୍ନି ଓଷାର ଲାଷ୍ଟ ଡେ କୁମାର ପୂର୍ଣ୍ଣିମା କେମିତି ସେଲିବ୍ରେଟ୍ କରାଯାଏ। ମୁଁ ବି ଜହ୍ନି ଓଷା କରୁଛି, ତ ଜହ୍ନି ଓଷାର ଲାଷ୍ଟ ଡେ କେମିତି ଆମେ ସେଲିବ୍ରେଟ୍ କରିବୁ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ମୁଁ ସେୟାର କରିବି। ତ ଏଇଟା ହେଉଛି ମୋର ଓଡ଼ିଆ ଚ୍ୟାନେଲ୍। ଯଦି ଏଇ ଭିଡ଼ିଓକୁ ଆପଣମାନେ ହିନ୍ଦୀରେ ବି ଦେଖିବାକୁ ଚାହୁଁଛନ୍ତି, ତ ମୋର ହିନ୍ଦୀ ଚ୍ୟାନେଲ୍ ବି ଅଛି ସଞ୍ଜନା ସନମ। ଆପଣ ସେ ଭିଡ଼ିଓ ସେ ଚ୍ୟାନେଲ୍ରେ ଯାଇକି ବି ଏଇ ଭିଡ଼ିଓକୁ ହିନ୍ଦୀରେ ଦେଖିପାରିବେ। ତ ସେଇ ଚ୍ୟାନେଲ୍ରେ ବି ଭଲ ପାଇବା ଦିଅନ୍ତୁ ଆଉ ଏଇ ଚ୍ୟାନେଲ୍ରେ ବି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ କାଲି ହେଉଛି କୁମାର ପୂର୍ଣ୍ଣିମା, ତ ଆଜି ନାଇଟ୍ରେ ମୁଁ ଭିଡ଼ିଓ ବନାଉଛି। ତ ଆମେ ପୁଣି ଥରେ ମିଶିବା କାଲି ସକାଳେ। ତ ଏବେ ପାଇଁ ବାଏ ବାଏ, ଗୁଡ଼୍ ନାଇଟ୍। ତ good morning all of you, happy Kumar Purnima ସମସ୍ତଙ୍କୁ। ତ ସକାଳୁ ମୁଁ ଉଠିକି ରେଡ଼ି ହେଇକି ଆମେ ଏଠି ସାଙ୍ଗସାଥି ସବୁ ମଜାମସ୍ତି କରିକି ଲଗାଉଛୁ ମେହେନ୍ଦି। ତ ଆଜି ହେଉଛି ଜହ୍ନି ଓଷା ଲାଷ୍ଟ ଡେ, ତ ଝିଅମାନେ ତ ଆଜି ସଜବାଜ ହେବେ ହିଁ। ତ ସଜବାଜରେ ଫାଷ୍ଟ ହେଉଛି ମେହେନ୍ଦି, ସେଥିପାଇଁ ଆମେ ଏବେ ଏଇଠି ଫାଷ୍ଟ ମେହେନ୍ଦି ଲଗାଉଛୁ। ଆଉ ମେହେନ୍ଦି ମୋର ପୁରା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ମେହେନ୍ଦିଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ତ ଏବେ ଟାଇମ୍ ହେଲାଣି 3ଟା। ତ ଏଇ ରୁମ୍ରେ ହିଁ ବୃନ୍ଦାବତୀ ମାଆଙ୍କୁ ମାସ ସାରା ପୂଜା କରାଯାଇଥିଲା। ତ ଏଇ ରୁମ୍କୁ ଆଜି ବହୁତ ହି ସୁନ୍ଦର ସଜାଇଛି। ଆଉ ଏବେ ଏଇଠି ଝୋଟି ପକାଉଛନ୍ତି ମୋ ମାଉସୀ ଆଉ ଦିଦିମାନେ ମିଶିକି, ବହୁତ ହି ବ୍ୟୁଟିଫୁଲ୍ ହେଇଛି। ଆଉ ଏବେ ନା ଟାଇମ୍ ବି ହେଇଗଲାଣି, ଆମେ ଏବେ ଯିବୁ ପୋଖରୀକୁ କୁମ୍ଭରେ ପାଣି ଆଣିବା ପାଇଁ। ତ ପାଣି ଆଣି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ଏବେ କ'ଣ କରିବା, ଚଲୋ। ତ ପୋଖରୀରୁ ପାଣି ନେଇକି ଆମେ ଏବେ ଆସି ସାରିଲୁଣୁ। ସବୁଠୁ ଫାର୍ଷ୍ଟ କାମ ଅଛି, ଯେଉଁ ମାସ ସାରା ପୂଜା ହେଇଥିଲା ଶୁଖିଲା ପଇଡ଼, ତାର କତା ବାହାର କରିବାର ଅଛି। ତ ସେଇଟା ବି ହେଇଗଲା। ତ ନଡ଼ିଆକୁ ରଖିଦେଉଛି, ଫଟାଫଟ ଯିବି ରେଡ଼ି ହେବି, ପୂଜା ପାଇଁ ବି ଆସିବାର ଅଛି। ତ ଚାଲନ୍ତୁ। ତ ଏବେ ମୁଁ ବି ପୂଜା ପାଇଁ ରେଡ଼ି ହେଇଗଲି ଆଉ ପୂଜା ଥାଳି ବି। ତ ଚାଲନ୍ତୁ ସବୁଠୁ ଫାର୍ଷ୍ଟ ଆମେ ମାଆଙ୍କୁ ପୂଜା କରିବା, ତାପରେ ଯେଉଁ ମାସ ସାରା ପୂଜା ହେଇଥିଲା କୁମ୍ଭକୁ ବିସର୍ଜନ କରିବା ପାଇଁ ପୋଖରୀକୁ ଯିବା। ତ ବାହାରେ ଡିଜେ ବି ଆସିଯାଇଛି, ତ ଡିଜେକୁ ଆମେ ଏବେ ରଖିବା ସାଇଡ଼୍ରେ। ସବୁଠୁ ଫାର୍ଷ୍ଟ ହେଉଛି ପୂଜା।
ଭଲ ବରଡ଼ି ମିଳିବ।
ନାଇଁ, ଜୁଆ ଖେଳିଲା ଏଇଠୁ ଆରମ୍ଭ।
ଜୁଆ ଏଇଟା କିସ? ଜୁଆ ନାଇଁ ତ, ଏଇଟା କଉଡ଼ି ଏଇଟା। ତମେ ଦିଟା ଭଲ ବର ମିଳି ଅଛି।
ପ୍ରାଣୀଙ୍କ ନ ଛାଡ଼େ ଅଚ୍ୟୁତ ସାରଙ୍ଗ ପାଣି ପ୍ରଭୁ ସାଙ୍ଗେ ଭଉଣୀ ହେଲେ ବିଜେ କଲେ ରଥ ସିଂହର ପାଣି ଓଡ଼ିଶା ବୃନ୍ଦାବନୀ ଆରେ କନାଇ ଆରେ ବେଗ ଉଡ଼ାଇ ଗୌରୀ ଦେବେ ଦେବେ ଭଗବାନ ଉଦାରି ଧରିବେ ଜଗ ଜୀବନ ଗୋବିନ୍ଦ ହେବାରେ ଉଦାରି ଧର ଗୋବିନ୍ଦ ଏ ଗୀତ ଭଣିଲେ ବୀର ଶ୍ରୀଧର।
ସାହିଲ। ତ ପୋଖରୀ ପାଖରେ ମାଆଙ୍କ ଭଲସେ ପୂଜା ହେଲା, ଆଳତି ହେଲା, ପୁରାଣ ବି ଗାଇଲୁ, ବହୁତ ହି ଭଲ ଲାଗିଲା। ତ ଲାଷ୍ଟ ଟାଇମ୍ ପାଇଁକି ମାଆଙ୍କ ପୂଜା ବି ହୋଇଗଲା। ତ ଏବେ କୁମ୍ଭକୁ ବିସର୍ଜନ କରିବା। ତ ମୁଁ କୁମ୍ଭକୁ ବିସର୍ଜନ କରିସାରିଲିଣି। ଆଉ ଗୋଟେ କଥା, ଯେଉଁ ମାସ ସାରା ନଡ଼ିଆକୁ ପୂଜା ହେଇଥିଲା, ସେଇ ନଡ଼ିଆକୁ ଏବେ ଭାଙ୍ଗିବାର ଟାଇମ୍। ତ ଯଦି ନଡ଼ିଆ ଭଲ ବାହାରିଲା ତ ଆପଣମାନଙ୍କ ମାସ ସାରା ପୂଜା ବହୁତ ହି ଭଲ ହେଇଛି, ନହେଲେ ଖରାପ, ଏମିତି କୁହାଯାଏ, ବଟ୍ ମୁଁ ଜାଣିନି। ମୁଁ ଭାଙ୍ଗିଲି, ନଡ଼ିଆ ଭଲ ଥିଲା, ବହୁତ ହି ଖୁସି ଲାଗିଲା। ତାପରେ ଆମେ ଗଲୁ ଡିଜେରେ ମଜାମସ୍ତି କଲୁ, ଡ୍ୟାନ୍ସ କଲୁ। ତ ଆମର ଆଜି ବହୁତ ହି ଭଲସେ କୁମାର ପୂର୍ଣ୍ଣିମା ସେଲିବ୍ରେଟ୍ ହେଲା, ଜହ୍ନି ଓଷା ଲାଷ୍ଟ ଡେ ସେଲିବ୍ରେଟ୍ ହେଲା, ବହୁତ ହି ଭଲ ଲାଗିଲା। ଆଉ ଡ୍ୟାନ୍ସ ଯେଉଁ ଏବେ ଚାଲିଛି, ଯଦି ମୁଁ ମ୍ୟୁଜିକ୍ ସହିତ ଆପଣମାନଙ୍କ ସହିତ ସେୟାର କରିବି ତ ଭିଡ଼ିଓରେ କପିରାଇଟ୍ ଆସିଯିବ, ବଟ୍ ମୁଁ ଟିକେ ଜଷ୍ଟ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ବି ଦେଖନ୍ତୁ। ତ ଆପଣମାନେ ବି ଦେଖିଲେ ଆଜି ଆମେ କେତେ ଏନ୍ଜୟ କଲୁ, କେତେ ଭଲସେ ପୂଜା ବି କଲୁ, ବହୁତ ହି ଭଲ ଲାଗିଲା। ମାଆଙ୍କୁ ବିସର୍ଜନ କଲୁ, ତା ମାନେ ନାହିଁ କି ମା ଚାଲିଗଲେ, ମା ଆମ ପାଖରେ ହିଁ ଅଛନ୍ତି। ତ ଭଗବାନ ଉପରେ ବିଶ୍ୱାସ ରଖନ୍ତୁ ଆଉ ଆଜି ଯିଏ ଯେଉଁଟା ବି ମାଗିଛନ୍ତି ମାଆଙ୍କୁ, ସମସ୍ତଙ୍କୁ ସେଇଟା ମିଳୁ। ତ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଶେଷ କରୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କହିବେ। Bye bye, love you all, Jay Jagannath.